ମନ୍ଦିରମାଳିନୀ ସହର ସୁବର୍ଣ୍ଣପୁର। ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀ ଏବଂ ଅଷ୍ଟଶମ୍ଭୁଙ୍କ ସହିତ ସୋନପୁର ସହରରେ ରହିଛି 108 ଭବ୍ୟ ମନ୍ଦିର। ଏହା ସାଙ୍ଗକୁ ସୋନପୁର ସହରର ଲଙ୍କେଶ୍ୱରୀ ଗଣ୍ଡରେ ମହାନଦୀର ମନୋଲୋଭା ଦୃଶ୍ୟ। ମହାନଦୀ ଗର୍ଭରେ ଶୋଭା ପାଉଛି ମା ଲଙ୍କେଶ୍ୱରୀଙ୍କ ପୀଠ। ଶୀତଋତୁର ଆଗମନରେ ସୁବର୍ଣ୍ଣପୁରରେ ଥିବା ଏହି ପୀଠରେ ବହୁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି।
ମନ୍ଦିର ମାଳିନୀ ସୋନପୁର ସହରରେ ରହିଛି ପର୍ଯ୍ୟଟନର ଅନେକ ବିଭବ। ଅନେକ ପ୍ରାଚୀନ ମନ୍ଦିର, ଐତିହ୍ୟ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶ। କଳା କାରିଗରୀ ଏହି ମାଟିକୁ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ଶୀତ ଆସିଲେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମେ ମହାନଦୀ ବକ୍ଷରେ। ମହାନଦୀ ଭିତରେ ଏକ ଟାପୁରେ ରହିଛି ସୋନପୁରର ପ୍ରସିଦ୍ଧ ଦେବୀ ପୀଠ ମା ଲଙ୍କେଶ୍ୱରୀ ପୀଠ। ଏଠାକାର ମନୋଲୋଭ ଦୃଶ୍ୟ ପର୍ଯ୍ୟଟକକୁ ସବୁବେଳେ ଆକର୍ଷିତ କରିଆସିଛି। ମହାନଦୀରେ କୁଳୁକୁଳୁ ଶବ୍ଦ ସାଙ୍ଗକୁ ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଛି। ଅକାତକାତ ପାଣି ଗର୍ଭରେ ବଡ଼ ବଡ଼ ଚଟାଣ ଉପରେ ନିର୍ମିତ ମନ୍ଦିରରେ ଶୋଭା ପାଉଛନ୍ତି ମା ଲଙ୍କେଶ୍ୱରୀ। ଏବେ ଶୀତ ଋତୁରେ ଆଗମନରେ ସୁବର୍ଣ୍ଣପୁରରେ ଥିବା ଏହି ମାଙ୍କ ପୀଠରେ ବହୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ କୋଭିଡ ନିୟମ ମାନି ପର୍ଯ୍ୟଟକମାନେ ମାଙ୍କ ଦର୍ଶନ କରୁଛନ୍ତି।
ନଦୀ ମଝିରେ ଅଛେ, ପାଣି ଚାରିଆଡ଼େ ପାଣି ଅଛେ, ପାଣି ମଝିରେ ଦେବୀଙ୍କର ମନ୍ଦିର ଅଛେ। ତ ସେଟା ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ବହୁତ ସୁନ୍ଦର ଦେଖବାକେ। ଆଉ ସେନ ବହୁତ ଗୁଡ଼ିଏ ପକ୍ଷୀମାନେ ବି ଆସୁଛନ୍। ଆଉ ସେ ପାଣି ନଦୀ ମଝିରେ ଯିବାକୁ ହେଲେ ଡଙ୍ଗାରେ ପ୍ରାୟ ପର୍ଯ୍ୟଟକମାନେ ଯାଏସନ୍ ଦର୍ଶନ କରବାର୍ ଲାଗି। ତ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟଟା ଅତି ମନୋହର ହେଇକି ଅଛି।
ମହାନଦୀ ଭିତରେ ଗୋଟେ ଲଙ୍କେଶ୍ୱରୀ ବୋଲି ଗୋଟେ ଦେବୀଟେ ଅଛନ୍, ସେନ୍କେ ଆମେ ବୁଲି ଆସିଲୁ, ବହୁତ ଭଲ ଲାଗଲା। ଆଉ ଟିକେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହୁଛେ। ଯଦି ଇନ ଯଦି ବୋର୍ଡ଼ର ସିଷ୍ଟମ୍ ଟିକେ ରହିତା, ମାନେ ଟିକେ ଡେଭଲପମେଣ୍ଟ କଲେ ଆଉ ଭଲ ଲାଗତା, ଆଉ କମ୍ ଟାଇମ୍ରେ ବେଶୀ ଜଣ ମାନେ ଦେଖବାର୍କେ ସୁଯୋଗ ମିଲତା। ତ ସରକାରଙ୍କୁ କିଛି ଷ୍ଟେପ୍ ନେବାର କଥା ଏଥିରେ।
ସୋନପୁର ଗଡ଼ଜାତରେ ପ୍ରାୟ ସପ୍ତମ ଅଷ୍ଟମ ଶତକରେ ଏହି ପୀଠ ଏକ ସ୍ୱତନ୍ତ୍ର ପୀଠ ଭାବେ ପ୍ରସିଦ୍ଧ ଲାଭ କରିଥିଲା। ଚୌହାନ ରାଜତ୍ୱ କାଳରେ ଦେବୀ ମା ଲଙ୍କେଶ୍ୱରୀକୁ ତାନ୍ତ୍ରିକ ଦେବୀ ଭାବେ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ପୀଠ କୈବର୍ତ୍ୟମାନଙ୍କର ଇଷ୍ଟଦେବୀ ଭାବେ ପୂଜିତ ହୋଇଆସୁଛି। ତେବେ ଏହି ନବନିର୍ମିତ ଦେବୀ ମନ୍ଦିରଟି କୈବର୍ତ୍ୟମାନଙ୍କର ସହଯୋଗରେ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ପ୍ରତିଷ୍ଠା କରାଯାଇଥିଲା। ଯେଉଁ ପୀଠରେ ଦେବୀ ଦର୍ଶନ କରି ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଛୁଟି ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଯଦି ପ୍ରଶାସନ ଇତାର ଉପରେ ଟିକେ ଧ୍ୟାନ ଦେବା ବୋଲେ ଟିକେ ଆଗକେ ଆର୍ ଡେଭଲପ୍ ହେବାର ସୁବିଧା ହେବା। ପାର୍ଟିକୁଲାରଲି ଆମର MP, MLA ମାନେ ଟିକେ ଧ୍ୟାନ ଦେଲେ ସୁବିଧା ହେବା। ବୋଟ୍ ଫୋଟ୍ ଲଞ୍ଚର ଟିକେ ଯଦି ଏଠାନେ ସୁବିଧା କରାଗଲେ ଲୋକଙ୍କୁ ଯିବାର ଆସିବାର ବହୁତ ସୁବିଧା ହେବା।
ଏହି ଲଙ୍କେଶ୍ୱରୀ ଗଣ୍ଡର ନିହାତି ଉପାଦେୟତା ରହିଛି। ପ୍ରତିବର୍ଷ ପର୍ଯ୍ୟଟକମାନେ ଏହି ସ୍ଥଳକୁ ଦେବୀ ଲଙ୍କେଶ୍ୱରୀଙ୍କର ଦର୍ଶନ ପାଇଁ ଏବଂ ମହାନଦୀର ନୌକାବିହାର କରିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏଇଠି ଆସିଥାନ୍ତି।
ମହାନଦୀର ଗର୍ଭରେ ଥିବା ମା ଲଙ୍କେଶ୍ୱରୀଙ୍କ ପୀଠରେ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏହି ପୀଠକୁ ପର୍ଯ୍ୟଟନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରନ୍ତା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।